ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର SSC ଜିଡ଼ିର ଷ୍ଟାଟସ୍ ଆପଣମାନେ କିପରି ଦେଖିବେ। ଆପଣମାନେ ପ୍ରଥମେ କ୍ରୋମ୍କୁ ଯିବେ। କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବେ SSSCER.org। Search କରିସାରିଲା ପରେ ପ୍ରଥମେ ଆପଣଙ୍କର ପ୍ରଥମ ସାଇଟ୍ରେ ହିଁ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ନଭେମ୍ବର 3 ତାରିଖ ଗୋଟେ ଆପଣଙ୍କର SSC ତରଫରୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟେ ଲିଙ୍କଟେ ଅଛି। ଏଇ ଲିଙ୍କରେ ଆପଣ ନଭେମ୍ବର 3 ଯେଉଁଠି ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ ID ଦେଇଦେବେ ଏବଂ ଆପଣଙ୍କର ନାଁ ଦେଇଦେବେ ଏବଂ ଆପଣମାନଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ସମ୍ ଏଠି ଯେତେ ଆପଣ ମିଶାଣ ଅଛି, ସେଇ ଅନୁସାରେ ମିଶାଣଟା ଦେବେ। ତାପରେ ମୁଁ କରିକି ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ମୁଁ ବାହାର କରିଦେଇଛି ଆପଣଙ୍କର ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ID। ମୁଁ ଏଟାକୁ ଟିକେ ଲିଭେଇ ଦେଉଛି। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍, ଏଇଟା ଆପଣଙ୍କର ରୋଲ୍ ନମ୍ବର, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ID। ଦେଖନ୍ତୁ, ଆପଣଙ୍କର ଏଠି ନାଁଟା ଆସିବ, ଆପଣଙ୍କ ବାପା ନାଁ ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ, ଆପଣଙ୍କର କେଉଁ ତାରିଖରେ ଡେଟ୍ ଅଫ୍ ଏକ୍ଜାମ୍ ଅଛି ଆସିବ ଏବଂ କେତେଟା ବେଳେ ରିପୋର୍ଟିଂ ଟାଇମ୍ ଅଛି ଆପଣଙ୍କର ଆସିବ ଏବଂ କେଉଁ ସିଟିରେ ଆପଣଙ୍କର ପରୀକ୍ଷା ଅଛି ଆପଣଙ୍କର ଆସିବ। ଯଦି ରିଜେକ୍ଟ ହେଇଥାଏ, ଆପଣଙ୍କର ଏଠାରେ ରିଜେକ୍ଟ ଫର୍ମରେ ଆସିବ। ଏଠି ଲେଖା ହେଇଥିବ, ଏ ଫର୍ମଟି ରିଜେକ୍ଟ ହେଇନି, ସେଇପାଇଁ ଆସିସାରିଛି। ଆପଣଙ୍କର ଚେକ୍ କରିପାରିବେ ଆପଣ ଏ ଭାବରେ। ଏବଂ ପରୀକ୍ଷା ଆପଣଙ୍କର 4-5 ଦିନ ଥିବ, ତା ପୂର୍ବରୁ ଆପଣଙ୍କର ଷ୍ଟାର୍ଟ ଆଡ଼ମିଟ୍ କାର୍ଡ଼ ଛାଡ଼ିଦେବ, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।